ଓଡ଼ିଶା, ସତ୍ୟତାର ପରିଚୟ।
15 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଜଳେଶ୍ୱରରେ ପୁଣି ବ୍ରାଉନ ସୁଗାର ଜବତ। ଆଜି ସକାଳ 5 ଘଟିକା ସମୟରେ ବାଲେଶ୍ୱର ଅବକାରୀ ଦାୟିତ୍ୱରେ ଥିବା ଡେପୁଟି କମିଶନର ନିର୍ଦ୍ଦେଶରେ ଜଳେଶ୍ୱରରେ 10 ଜଣିଆ ଟିମ୍ ଜାତୀୟ ରାଜପଥ 60 ନମ୍ବର ଚାଳନ୍ତି ଛକଠାରେ ଏକ ସନ୍ଦେହଜନକ ଅମିନି ଭ୍ୟାନ୍କୁ ଅଟକାଇଥିଲେ। ସେ ଗାଡ଼ିକୁ ଯାଞ୍ଚ କରିବାରୁ 150 ଗ୍ରାମର ଧଳା ଜହର ସହିତ ଜଣେ ମହିଳା ଓ ଗାଡ଼ିର ଡ୍ରାଇଭରକୁ ଗିରଫ କରି ଅବକାରୀ ବିଭାଗ ତଦନ୍ତ ଜାରି ରଖିଛି। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଉକ୍ତ ଗାଡ଼ିଟି ଯାଜପୁର ଅଞ୍ଚଳର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।